ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଫୁଲକୋବି, ଆଳୁ, ବିନ୍ ଏ ତିନିଟା ଯାକ ମିକ୍ସ କରିକି ଗୋଟେ ଭଜା, ଯୋଉଟାକି ଝଟପଟ ବନିଯିବ ଆଉ ଆପଣ ଆରାମସେ ବନେଇକି ରୁଟି କି ପରଟା ସହିତ ସର୍ଭ କରିପାରିବେ, ନହେଲେ ଆପଣ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ଟିଫିନ ବକ୍ସରେ ଦେଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏଇ ଭଜା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଯାଇଛି ଗୋଟେ ଛୋଟ ସାଇଜର ଫୁଲକୋବିକୁ। ଆଉ କୋବି ଗୁଡ଼ିକ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ପୁରା ଛୋଟ ଛୋଟ ପିସ୍ରେ ହିଁ କାଟି ନେଇଛି ଆଉ କୋବିକୁ ମଧ୍ୟ ବହୁତ ଭଲସେ ଧୋଇ ନେଇଛି। ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ ସାଇଜର ଆଳୁକୁ, ଆଳୁର ଚୋପା ଛଡ଼େଇ ନେଇଛି, ତାକୁ ମଧ୍ୟ ମୁଁ ଏଇଭଳିକା ଛୋଟ ଛୋଟ ସେପ୍ରେ କାଟି ନେଇଛି। 6ରୁ 7ଟା ଏଠି ମୁଁ ବିନ୍ସକୁ ନେଇଛି, ତାକୁ ଏଇଭଳିକା ସେପ୍ରେ କାଟି ନେଇଛି। ଏଠି ଆମେ ନେଇଯାଇଛି ଦୁଇଟା ମିଡ଼ିୟମ ସାଇଜର ପିଆଜକୁ। ପିଆଜକୁ ମଧ୍ୟ ମୁଁ ଏଠି ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ନେଇଛି, ତାକୁ ମୁଁ ଏଇଭଳିକା କାଟି ନେଇଛି ଛୋଟ ଛୋଟ ପିସ୍ରେ। 1 ଇଞ୍ଚ ଅଦା, 4ରୁ 5 କୋଲା ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି ଆଉ ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ନେଇଛି। ତ ଏବେ ଆମେ ଭଜା ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏହି ସମୟରେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ କଞ୍ଚା ଜିରାକୁ। ଜିରାଟି ଏଠି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ତା ସହିତ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ। ଏଠି ଆମକୁ ପିଆଜର କଲର ଚେଞ୍ଜ କରିବା ନାହିଁ, ହାଲକା ଜଷ୍ଟ ଟିକେ ଭାଜିବାର ଅଛି। ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଲାଣି, ତେଣୁ କରିକି ସମସ୍ତଙ୍କ ଘରେ ଫୁଲକୋବି ଆଭେଲେବୁଲ ଥାଏ। ତ ଆପଣ ଫୁଲକୋବିକୁ ନେଇକି ସେଥିରେ ବିନ୍ସ ଆଉ ଆଳୁକୁ ଦେଇକି ଏଇଭଳିକା ଭଜା ପ୍ରସ୍ତୁତ କରନ୍ତୁ। ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ବା ଆପଣମାନଙ୍କୁ କେଉଁ ପ୍ରକାର ଭଜା ଖାଇବା ପାଇଁକା ପସନ୍ଦ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜଟା ଏଠି ଆମର ହାଲକା ଟିକେ ଭାଜି ହେଇଗଲାଣି। ତ ବାକି ଜିନିଷକୁ ଏବେ ଏଥିରେ ଆମେ ଦେଇଦେବା। ପ୍ରଥମେ ଏଥିରେ ମୁଁ ଦଉଛି ଅଦା ରସୁଣର ଛେଚାକୁ। ଅଦା ରସୁଣକୁ ଦେଇକି ଆକୁ ଆମେ କିଛି ସମୟ ଭଲସେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟି ଯେମିତି ଚାଲିଯିବ। ଅଦା ରସୁଣଟି ଏଠି ଆମର ଭଲସେ ଭାଜି ହେଇଯାଇଛି। ଦେଇଦେବା ଟମାଟୋକୁ। ଟମାଟୋକୁ ଦେଇକି ଆକୁ ଜଷ୍ଟ ଆମେ ହାଲକା ଟିକେ ଭାଜିବା। ଟମାଟୋ ଏଠି ଆମର ଆଗ ଅପେକ୍ଷା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ବିନ୍ସକୁ, ତା ସହିତ ଆଳୁ ଆଉ କୋବିକୁ ସବୁ ଏକା ସାଙ୍ଗରେ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା ଆଉ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେବା। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା। ମୁଁ ଏଠି ଆଉ ଲଙ୍କା ଗୁଣ୍ଡକୁ ଦଉନି, କାରଣ କଞ୍ଚା ଲଙ୍କାକୁ ଏଥିରେ ଆମେ ଭାଜିଥିଲେ। ଆପଣଙ୍କୁ ଯଦି ରାଗ ଅଧିକ ପସନ୍ଦ, ତାହେଲେ ଆପଣ ଏଇ ସମୟରେ ଏଥିରେ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଏଇଠି ଆମର ଭଜାର କଲରଟି ବହୁତ ବଢ଼ିଆ ଦେଖାଯାଉଛି। ସବୁକୁ ଆମେ ଭଲସେ ମିଶାଇ ନେବା, ଯେମିତିକି ସବୁ ମସଲା ଗୁଡ଼ିକ କୋବି, ଆଳୁ, ବିନ୍ସ ସାଙ୍ଗରେ ଭଲସେ ମିଶିଯିବା ଦରକାର। ଏଇଟା ଏଠି ଆମର ବହୁତ ଭଲସେ ମିଶି ଯାଇଛି। ଏବେ ଆକୁ ଆମେ କଭର କରିକି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମଝିରେ ମଝିରେ ଆକୁ ଆମେ ଗୋଟେ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେବା, ନହେଲେ ଏଇଟା ଆମର ତଳପଟ ସାଇଡ଼ରୁ ଲାଗିଯିବ। ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି ହେଇଯାଇଛି 10ରୁ 12 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କୋବି ଆଳୁଟିର କଲର ପୁରା ଚେଞ୍ଜ ହେଇଯାଇଛି, ପୁରା ପରଫେକ୍ଟ ଭାଜି ହେଇଛି। ଏଠି ମୁଁ ଆପଣଙ୍କୁ ଗୋଟେ ଆଳୁକୁ ଦେଖାଉଛି, ଏଇଟା ଆମର ପୁରା ଭଲସେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଆକୁ ଆମେ ଜମା ବି କଭର କରିବାନି, ଗୋଟେ ଥର ଏପଟ ସେପଟ କରିନେବା ଆଉ ଚାରିପଟ ସାଇଡ଼କୁ ଏଭଳି ଆକୁ ଆମେ ଖେଳେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବା। ତ ଏଇଟା ଏଠି ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଏବେ ଆମେ ଏଇ ଭଜାକୁ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର କୋବି ଆଳୁ ବିନ୍ ଭଜା ହେଇକି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର ଦେଖାଯାଉଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ କୋବି ଆଳୁ ବିନ୍ ଭଜାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।